କୈଳାସ ଶୈଳ ବିନିବାସ ବୃଷା କପେହେ ମୃତ୍ୟୁଞ୍ଜୟ ତ୍ରିନୟନ ତ୍ରିଜଗନ୍ନିବାସ ନାରାୟଣ ପ୍ରିୟମଦାପହ ଶକ୍ତିତ୍ରାଣ ସଂସାର ଦୁଃଖ ଦହନାୟ ନମଃ ଶିବାୟ। ଓಂ ନମଃ ଶିବାୟ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପାର୍ବତୀକାନ୍ତ ଗିରିଜାବଲ୍ଲଭ ଭଗବାନ ଶଙ୍କରଙ୍କ ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତିକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଓଡ଼ିଶାର ବିଭିନ୍ନ ପ୍ରଖ୍ୟାତ ଶୈବ ପୀଠମାନଙ୍କୁ ଦର୍ଶନ ଲାଭ କରିବା ଏବଂ ପ୍ରଭୁଙ୍କର କରୁଣାର ବାରିକୁ ଲାଭ କରି ଜୀବନ ସରଣୀକୁ ଆର୍ଦ୍ର କରିବା। ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ଓಂ ନମଃ ଶିବାୟ। କୋଟି ବ୍ରହ୍ମାଣ୍ଡର ନାୟକ ସ୍ୱର୍ଣ୍ଣାଦ୍ରିର ପରମାଧୀଶ୍ୱର ନିତ୍ୟ ଲୀଳା କୈବଲ୍ୟ ବିତରଣ କରୁଥିବା ସାକ୍ଷାତ ବ୍ରହ୍ମଲିଙ୍ଗ ଲିଙ୍ଗରାଜ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି ମହାଶିବରାତ୍ରି ଉପଲକ୍ଷେ ଜାଗର ଯାତ୍ରାର ପବିତ୍ର ମହୋତ୍ସବ ଉପଲକ୍ଷେ ଏ ସୁନ୍ଦର ପ୍ରସ୍ତୁତିକୁ ଅନେକ ଅନେକ ସ୍ୱାଗତ। ମହାଶିବରାତ୍ରି ଦିନ ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କ ବେଢ଼ାରେ ଅନେକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ନିମନ୍ତେ ଭକ୍ତମାନେ ଲମ୍ବା ଧାଡ଼ି ବାନ୍ଧି ଅପେକ୍ଷମାଣ ଥିଲେ। ହାତରେ କେତକୀ ଫୁଲ, ବେଲପତ୍ର, ଅରଖ, ଦୁଗ୍ଧ ଧରି ମହାପ୍ରଭୁଙ୍କର ସାମାନ୍ୟ ଦର୍ଶନ ଟିକକ ନିମନ୍ତେ ଲାଳାୟିତ ଥିଲେ ଏବଂ ଆଜି ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ନୀତିମାନ ଗତିଶୀଳ ହୋଇଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ମହାଦୀପକୁ ଭକ୍ତମାନେ ଅପେକ୍ଷା କରିଅଛନ୍ତି। କେତେବେଳେ ଲିଙ୍ଗରାଜ ପ୍ରଭୁଙ୍କର ମନ୍ଦିରର ମୂର୍ଦ୍ଧାକୁ ମଣ୍ଡନ କରିବ ମହାଦୀପ, ଆଉ ଭକ୍ତମାନେ ତାଙ୍କର ଉଜାଗର, ଉପବାସ ଏବଂ ଉପାସନାର ବ୍ରତକୁ ସମ୍ପୂର୍ଣ୍ଣ କରିବେ। ମହାଦୀପ ଦର୍ଶନ, ହରିହର ଭେଟ, ଏ ହେଉଛନ୍ତି ମହାଶିବରାତ୍ରିର ସ୍ୱତନ୍ତ୍ର ଉତ୍ସବ ଏବଂ ନିୟମ।
ହିନ୍ଦୁ ଧର୍ମର ଏକ ପ୍ରତିଷ୍ଠିତ ଦିନ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଆସିବେ। ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ଲୋକଙ୍କୁ ସୁବିଧା ଦେବା ପାଇଁ ଏବଂ ଇଏ ବି ଏକ ପ୍ରୟାସ ଜାରି ରଖିଛୁ। ଉପାସ ବ୍ରତ କରନ୍ତି ଖରାରେ, ଲୋକଙ୍କର ନିହାତି ଦରକାର ପାଣି, ଲସି, ଘୋଳଦହି ଏସବୁର ନିଃଶୁଳ୍କ ଆବଣ୍ଟନ ପାଇଁ ଚେଷ୍ଟା।
ପରମ ପାବନୀ ମହାଶିବରାତ୍ରି ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ମହାସମାରୋହରେ ପରିପାଳିତ ହୋଇଛି। ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ସହିତ ପ୍ରଭୁଙ୍କର କୃପା କରୁଣାକୁ ନିଜର ଶ୍ରୀଅଙ୍ଗରେ ଧାରଣ କରିବା ନିମନ୍ତେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଘଟିଛି ମହାପ୍ରଭୁ ଲୋକନାଥଙ୍କର ପରମ ପାବନ ପୀଠରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଭାବରେ ଯିଏ ସର୍ବଜନ ବିଦିତ, ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟ କନ୍ଦରରେ ଯିଏ ଲୋକନାଥ ଭାବରେ ନିବାସ କରନ୍ତି, ତାଙ୍କର ଦର୍ଶନ ଲାଭ ସହିତ ମହାପ୍ରଭୁଙ୍କର ମନ୍ଦିରର ମୂର୍ଦ୍ଧାକୁ ଉତ୍ଥିତ ହୋଇଥିବା ମହାଦୀପକୁ ଦର୍ଶନ କରିବା ନିମନ୍ତେ ଭକ୍ତମାନଙ୍କ ମନରେ ବିପୁଳ ଲାଳସା ଦେଖିବାକୁ ମିଳିଥିଲା। ଏଠି ମହାପ୍ରଭୁଙ୍କର ବେଢ଼ାରେ ଥିବା ପାର୍ବତୀ ସାଗରକୁ ପ୍ରଣାମ କରିବା ସହିତ ଲୋକନାଥ ଦେବଙ୍କ ପୀଠରେ ଯେଉଁ ହରିହର ଭେଟ ନୀତିର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ତାହା ନିଶ୍ଚିତ ଭାବରେ ସମଗ୍ର ଜଗତରେ ଦୁର୍ଲଭ ଏବଂ ଅଲଭ୍ୟ।
ମହାପ୍ରଭୁ ହେଉଛନ୍ତି ରୋଗ ଶୋକ ମୁକ୍ତିର ଠାକୁର। ଆପଣ ଦେଖିଥିବେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ମସ୍ତକରେ ଯେଉଁ ଭକ୍ତଟିଏ ମାନସିକ ନେଇ ଆସିଥାଏ, ଯଥା ଯାହାର ଶରୀର ଖରାପ ହୁଏ, ରୋଗ ବ୍ୟାଧି ହୁଏ, ଯାହାର ହାତ ଖରାପ, ଗୋଡ଼ ଖରାପ, କିଡ଼ନୀ ଖରାପ, ଏଇମିତି ଦୁଃସାଧ୍ୟ ରୋଗ ଯାହାକୁ ଡାକ୍ତର ଭଲ କରିପାରେନି, ଫେରେଇ ଦିଏ, ଏଇ ଲୋକନାଥ ମହାପ୍ରଭୁଙ୍କର ପାଦୁକ ଖାଇକିରି ଭଲ ହୋଇଯାଆନ୍ତି। ଏବଂ ଭଲ ହୋଇସାରିବା ପରେ ମହାପ୍ରଭୁଙ୍କ ମସ୍ତକରେ ନିଜର ଶକ୍ତି ଅନୁଯାୟୀ ସୁନା ହଉ, ରୂପା ହଉ, ତମ୍ବା ହଉ, ମହାପ୍ରଭୁଙ୍କ ମସ୍ତକରେ ସେଇ ଅଙ୍ଗଟିକୁ ଦାନ କରନ୍ତି। ଦାନ କରିବା ସେଇ ଅଙ୍ଗଟି ଯେଉଁ ଗୋଟେ ବର୍ଷ ଯାଏଁ ରୁହେ, ସେ ପଙ୍କୋଦ୍ଧାର ଏକାଦଶୀରେ ସେଇ ଯେଉଁ ମହାପ୍ରଭୁଙ୍କ ମସ୍ତକରୁ ଫୁଲ, ବେଲପତ୍ର, ସୁନା, ରୂପା, ଛାଚି, କଦଳୀ ଯାହା ଠାକୁରଙ୍କ ମସ୍ତକରେ ସବୁଦିନ ଲାଗି କରାଯାଇଥାଏ, ଇଏ ବର୍ଷ ତମାମ ରହେ। ଗୋଟିଏ ଦିନ ପଙ୍କୋଦ୍ଧାର ଏକାଦଶୀ ଦିନ ମହାପ୍ରଭୁଙ୍କ ମସ୍ତକରୁ ସେସବୁ ସଫା ହୋଇ ମହାପ୍ରଭୁଙ୍କର ସେଇ ଦିବ୍ୟ ଲିଙ୍ଗଙ୍କୁ ଦର୍ଶନ ହୁଏ। ଇଏ ହେଉଛନ୍ତି ସାକ୍ଷାତ ଆତ୍ମଲିଙ୍ଗ। ଅଲ୍ ଓଭର ୱାର୍ଲଡରେ ଦୁଇଟି ଆତ୍ମଲିଙ୍ଗ ଅଛନ୍ତି, ଜଣେ ହେଉଛନ୍ତି ନେପାଳର ପଶୁପତିନାଥ, ଆଉ ଜଣେ ହେଉଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ। ଇଏ ହେଉଛନ୍ତି ଆତ୍ମଲିଙ୍ଗ। ପରଶୁମଣି ପଥରରେ ମହାପ୍ରଭୁଙ୍କର ବିଗ୍ରହ। ଆପଣ ଯେକୌଣସି ଧାତୁ ତା ଦେହରେ ସ୍ପର୍ଶ କରିବେ, ସିଏ ତତ୍କ୍ଷଣାତ୍ ସ୍ୱର୍ଣ୍ଣ ପାଲଟିଯିବେ। ଏଇଭଳି ଭାବରେ ଯେଉଁ ସ୍ୱର୍ଣ୍ଣ ଯେଉଁ ପାଲଟିଗଲା, ଶ୍ରୀ ରାମଚନ୍ଦ୍ରଙ୍କର ଆଙ୍ଗୁଠିରେ ଯେଉଁଭଳି ଭାବରେ ତମ୍ବାର ମୁଦ୍ରିକାଟି ଥିଲା, ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ଠାକୁରଙ୍କ ମସ୍ତକରେ ଜଳଦାନ କଲେ, ସେଇ ମୁଦ୍ରିକାଟି ମହାପ୍ରଭୁଙ୍କ ଲିଙ୍ଗରେ ଟଚ୍ ହୋଇଯାଇଥିଲା ଏବଂ ସିଏ ସାଙ୍ଗେ ସାଙ୍ଗେ ସୁବର୍ଣ୍ଣରେ ପରିଣତ ହୋଇଯାଇଥିଲା। ସେଇ ସକାଶେ ମହାପ୍ରଭୁ ହାତରେ ଧରିଥିବା ଏକ ଲାଉର ତୁମ୍ବାକୁ ମହାପ୍ରଭୁଙ୍କ ମସ୍ତକରେ ଘୋଡ଼େଇ ଦେଇଥିଲେ ଏବଂ ମହାପ୍ରଭୁଙ୍କ ମସ୍ତକରୁ ଗଙ୍ଗା ନିବୃତ୍ତ ହୋଇଥିଲେ, ମହାପ୍ରଭୁଙ୍କୁ ଜଳମଗ୍ନ କରିଦେଇଥିଲେ।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଭକ୍ତମାନଙ୍କ ତରଫରୁ ରହଣି ଭୋଗ କରାଯାଇଛି। ଅତି ସୁନ୍ଦର ଭାବରେ ଚୁଡ଼ାଘଷା ପ୍ରସ୍ତୁତ କରାଯିବା ସହିତ ତା ମହାପ୍ରଭୁଙ୍କୁ ନିବେଦନ କରାଯାଇଛି। ଭକ୍ତବନ୍ଧୁ, ଏ ପ୍ରକାର ବିଶ୍ୱାସ ରହିଛି, ଲୋକନାଥଙ୍କ ପାଖରେ ଶିବରାତ୍ରି ଦିନ ଯେଉଁ ଭୋଗ ଲାଗି କରାଯାଇଥାଏ, ତାପରେ ମାସ ମାସ ଧରି ସେ ପ୍ରକାର ନଷ୍ଟ ନ ହେଇକିରି ସୁରକ୍ଷିତ ରହିଥାଏ। ସେ ନିମନ୍ତେ ତାହା ରହଣି ଭୋଗ ପଙ୍କୋଦ୍ଧାର ଏକାଦଶୀ ଠାରୁ ଶିବ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଲୋକନାଥ ମହାପ୍ରଭୁଙ୍କ ପାଖରେ ସେହି ରହଣି ଭୋଗ ପ୍ରାପ୍ତ ହେବା ନିମନ୍ତେ ଭକ୍ତମାନଙ୍କର ବିଶେଷ ଭିଡ଼ ପରିଲକ୍ଷିତ ହେଉଛି।
ଜାଗର ଦିନ ହିଁ ଆମର ସାହାଣ ମେଲା ହୁଏ। ପ୍ରତ୍ୟେକ ଭକ୍ତଜନ ଆମର ପ୍ରଭୁଙ୍କ ପାଖକୁ ପୁରା ସିଧାସଳଖ ଯାଇକରି ସେଠି ଦର୍ଶନ କରନ୍ତି ଏବଂ ପ୍ରଭୁଙ୍କ ପାଖରେ ଭୋଗ ଲାଗି କରନ୍ତି। ତାପରେ ଶ୍ରାବଣ ମାସର ଯେଉଁ 5ଟି ବା 4ଟି ସୋମବାର, ସେହିଦିନ ମଧ୍ୟ ଆମର ସାହାଣ ମେଲା ହୁଏ। ବର୍ଷକୁ ଆମର 6 ଦିନ ସାହାଣ ମେଲା ହୁଏ। ଗୋଟେ ହେଲା ପ୍ରଥମ କପିଳେଶ୍ୱର, ତାପରେ ଦ୍ୱିତୀୟ କପିଳେଶ୍ୱର ଏବଂ ମୁଖ୍ୟ କପିଳେଶ୍ୱର। ପ୍ରଥମ ଏବଂ ଦ୍ୱିତୀୟ କପିଳେଶ୍ୱର ପଶ୍ଚିମାଭିମୁଖୀ, ସେଠାରେ ରୁଦ୍ରାଭିଷେକ ହୁଏ ଏବଂ ମୁଖ୍ୟ ଠାକୁରଙ୍କର ଆମର ମୁଖ ହେଲା ପୂର୍ବାଭିମୁଖୀ। ତାପରେ ଆପଣ ଦେଖିବେ କୌଣସି ଶୈବପୀଠରେ ତୁଳସୀ ଏବଂ ବେଲପତ୍ର ଲାଗି କରାଯାଏନି ବା ଭୋଗ ସମୟରେ ସମର୍ପଣ କରାଯାଏନି, କାରଣ ଯେହେତୁ ଆମର ଏଇଟା ହରିହର ପୀଠ, ତେଣୁକରି ଆମର ଏଠି ପ୍ରତ୍ୟେକ ମନ୍ଦିର ସମ୍ମୁଖରେ ଦେଖିବେ ତୁଳସୀ ଚଉରା ବିଦ୍ୟମାନ। ଏବଂ ଗୋପାଳ ବଲ୍ଲଭ ସମୟରେ ଏବଂ ଶଙ୍ଖୁଡ଼ି ଭୋଗ ସମୟରେ ଆମେ ଏଠି ଉଭୟ ଫୁଲ, ତୁଳସୀ ଏବଂ ବେଲପତ୍ରକୁ ମଧ୍ୟ ସମର୍ପଣ କରୁ। ଆମର ଏଠାରେ ଦକ୍ଷିଣ ଦିଗରେ ଅଛି ଗୋଟେ ମଣିକର୍ଣ୍ଣିକା ପୁଷ୍କରିଣୀ। ପୁଷ୍କରିଣୀର ନାମ ହେଲା ମଣିକର୍ଣ୍ଣିକା। ମଣିକର୍ଣ୍ଣିକା ହେଲା କାନର ମଣି। କାହାର କାନର ମଣି, ଆପଣଙ୍କ ମନରେ ସବୁ ପ୍ରଶ୍ନ ଉଠୁଥିବ। ସେ ହେଲେ ପାର୍ବତୀଙ୍କ କାନର ମଣି। ପାର୍ବତୀ ଯେତେବେଳେ ଜିଜ୍ଞାସା କଲେ ଯେ ଏକାମ୍ର କାନନକୁ ବୁଲିବା ପାଇଁ, ସେତେବେଳେ ଶିବଙ୍କ ସହିତ ସେ ଆସିଥିଲେ ବୁଲିବା ପାଇଁ। ବୁଲିବାର ଭ୍ରମଣରେ ଭ୍ରମଣରେ ଏମିତି ସେ ମଗ୍ନ ହୋଇଯାଇଥିଲେ, ତାଙ୍କର କାନର ମଣିଟି ହଜି ଯାଇଥିଲା। ସେ ଏବଂ ଶିବ ଆର ଧ୍ୟାନ କରି ଏଇଠାରେ ପାଇଥିଲେ ଏବଂ ପାର୍ବତୀଙ୍କୁ ଦେଲେ। ଯେତେବେଳେ ପାର୍ବତୀ ମନା କଲେ, କହିଲେ ନା, ମୋର ଏଇ ମଣି ଆଉ ଦରକାର ନାହିଁ, କପିଳଙ୍କ ପୀଠରେ ଯେହେତୁ ଏଇଟା ପାଇଲି, ଏଇଟା ମୁଁ କପିଳଙ୍କୁ ସମର୍ପଣ କରିଦେଉଛି। ଆପଣ ଦେଖିବେ ଲିଙ୍ଗରେ ଗୋଟେ ଛୋଟ ରନ୍ଧ୍ର ଅଛି। ରନ୍ଧ୍ର ହେଉଛି ନାସା। ଆମେ ଜୀବିତ, ଆମର ନାସା ଦ୍ୱାରା ଆମର ଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି। ସେମିତି କପିଳ ମୁନିଙ୍କର ଦେଖି, କପିଳନାଥଙ୍କର ଦେଖିବେ ଲିଙ୍ଗରେ ଗୋଟେ ରନ୍ଧ୍ର ଅଛି। ସେ ରନ୍ଧ୍ରଟା ହେଉଛି ମାଙ୍କର, ପାର୍ବତୀ ମାଙ୍କର ଯେଉଁ ନାସା କାନର ମଣିଟି ହଜିଗଲା, ସେଇଟା ବ୍ରହ୍ମସ୍ୱରୂପ ପାରସମଣି କପିଳନାଥଙ୍କର ଲିଙ୍ଗ ମଧ୍ୟରେ ସେଇଟା ବିରାଜମାନ। ତାରି ମାଧ୍ୟମରେ ଠାକୁର ଆମର ଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛନ୍ତି। ଏବଂ ଆଉ ଗୋଟେ ଚମତ୍କାରିତା ହେଉଛି, ପ୍ରତ୍ୟେକ ମନ୍ଦିରରେ ଦେଖିବେ ସୂର୍ଯ୍ୟ ମନ୍ଦିରରେ ଗୋଟିଏ ସୂର୍ଯ୍ୟ, ଆମର ଏଠି ଦୁଇଟି ସୂର୍ଯ୍ୟ। ଗୋଟେ ହେଉଛି ଦକ୍ଷିଣାୟନ ସୂର୍ଯ୍ୟ ଏବଂ ଆଉ ଗୋଟେ ହେଉଛି ଉତ୍ତରାୟନ ସୂର୍ଯ୍ୟ। ସୂର୍ଯ୍ୟର ପ୍ରତ୍ୟେକ ବର୍ଷ ଦୁଇଟି ଆୟନ ଥାଏ, ଗୋଟେ ଦକ୍ଷିଣାୟନ, ଗୋଟେ ଉତ୍ତରାୟନ। ଆପଣ ଏଠି ସବୁ ସମୟରେ ଆସିବେ, ଦୁଇଟି ସୂର୍ଯ୍ୟଙ୍କର ଆୟନକୁ ଆପଣ ଦର୍ଶନ କରିପାରିବେ।
ପ୍ରଭୁ କପିଳନାଥଙ୍କ ମନ୍ଦିରକୁ ରେଗୁଲାରଲି ଆସେ। ପ୍ରଭୁ କପିଳନାଥ ପ୍ରକୃତରେ ଚଳନ୍ତି ମହାଦେବ। ବହୁତ ଅସୁବିଧାରେ ମୁଁ ତ ନିଜେ ଫିଲ୍ କରିଛି, ମୋ ଆଖିରୁ ଲୁହ ଗଳି ପଡ଼ୁଛି କହିବା ପାଇଁକା। ମୁଁ ଏମିତି ଅସୁବିଧା ପଡ଼ିଛି ଏବଂ ଅସୁବିଧା ସମାଧାନ କରୁଛି କପିଳନାଥ। ଆପଣ ଚାକିରି କ୍ଷେତ୍ରରେ ହଉ, ନିଜ ପ୍ରଫେସନାଲ୍ ଏଥିକ୍ସ ହଉ, ନିଜର ପାରିବାରିକ ସମ୍ପର୍କ ହଉ, ସବୁ କ୍ଷେତ୍ରରେ ଯେକୌଣସି ଅସମ୍ଭବରେ ମୁଁ ଡାକିଛି, ପ୍ରଭୁ ମୋତେ ସବୁବେଳେ ସାହାଯ୍ୟ କରେ। ପ୍ରଭୁଙ୍କୁ ଗୋଟେ ମୁଣ୍ଡିଆ ମାରି ଯେଉଁ କାମରେ ବାହାରିଛି, କୌଣସି କାମ ଆଜି ପର୍ଯ୍ୟନ୍ତ ଅସିଦ୍ଧ ହୋଇନାହିଁ। ପ୍ରଭୁ ପ୍ରକୃତରେ ଚଳନ୍ତି ମହାଦେବ, ପ୍ରକୃତରେ ଚଳନ୍ତି ମହାଦେବ।
ଇଏ ହେଉଛି ଭାସ୍କରେଶ୍ୱର ମନ୍ଦିର, ପୁରାତନ ମନ୍ଦିର ଏବଂ ଏ ମନ୍ଦିରର ମହତ୍ତ୍ୱ ବହୁତ କିଛି, ଯେ କି ଲିଙ୍ଗରାଜ ମନ୍ଦିରଙ୍କର ସହିତ ଏ ମନ୍ଦିରର ସମ୍ପୃକ୍ତ ଅଛି, ଯେ କି ମାଘ ସପ୍ତମୀ କି ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ ଏବଂ ମା ପାର୍ବତୀ ଏ ମନ୍ଦିରକୁ ବିଜେ କରନ୍ତି ଏବଂ ଏ ବିଜେ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଯାଇକି ରୋକୁଣା ରଥ କାମ ଆରମ୍ଭ ହୁଏ। ଏବଂ ଆଜି ଭାସ୍କରେଶ୍ୱର ମନ୍ଦିରରେ ଜାଗର ବହୁତ ଧୁମଧାମରେ ପାଳନ ହୋଇଅଛି ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 10ରୁ 13 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି ଏବଂ 3000 ଲୋକଙ୍କ ପାଇଁ ଶୁଖିଲା ଭୋଗ, ଯିଏକି ଚୂଡ଼ା ଘଷା, ଯେଉଁ ମହାଦେବଙ୍କର ପସନ୍ଦ, ସେଇ ଗୋଟିଏ ଆମେ ପ୍ରସାଦ ବଣ୍ଟନ କରିବୁ ଏବଂ ଆତସବାଜି ବି ଅଛି ଏବଂ ଭଜନ ସମାରୋହ ହେଉଅଛି। ଏବଂ ମୁଁ ଅନୁରୋଧ କରିବି ଭକ୍ତମାନଙ୍କୁ, ଶାନ୍ତି ଶୃଙ୍ଖଳାରେ ମନ୍ଦିରରେ ପ୍ରବେଶ କରି ପ୍ରସାଦ ସେବନ କରିକି ଯାଆନ୍ତୁ।
ଭୁବନେଶ୍ୱର ମନ୍ଦିର ଯେଉଁ ଜାଗର ଯାତ୍ରା ଚାଲିଛି, ବହୁତ ଆଡ଼ମ୍ବରପୂର୍ଣ୍ଣ ହିସାବରେ କରାହେଉଛି। ଏଠି ଲକ୍ଷ ହଜାର ହଜାର ଶ୍ରଦ୍ଧାଳୁମାନେ ଅତି ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରୁଛନ୍ତି ଏବଂ ଆମର ମଧ୍ୟ ଭଜନ ସମାରୋହ ବ୍ୟବସ୍ଥା ମଧ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁମାନେ ଅଛନ୍ତି ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଏକ ଧାଡ଼ି ବ୍ୟବସ୍ଥା କରିଛୁ, ଯେଉଁମାନେ କି ସେ ଅତି ସୁରୁଖୁରୁରେ ଦର୍ଶନ କରିପାରିବେ। ସେଥିପାଇଁ ଆମର ଭଲ୍ୟୁଣ୍ଟର ଭାଇମାନେ ବହୁତ ପ୍ରକାର ସହଯୋଗ କରି କେମିତି ଶୃଙ୍ଖଳିତ ହିସାବରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ, ତାର ବ୍ୟବସ୍ଥା କରାଯାଇଛି। ଏବଂ ମହାଦେବ ଉଠିଲା ପରେ 10:30 ପରେ ତାପରେ ଆମର ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମ ବରଗଡ଼ ପୋଲିସ, କମିଶନରେଟ୍ ପୋଲିସ, ସେ ଭାଇମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଆମକୁ ସହଯୋଗ କରୁଛନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ସମସ୍ତ ଅଞ୍ଚଳର ଆମର ଯେତେ ଅଛନ୍ତି ଶ୍ରଦ୍ଧାଳୁମାନେ, ସମସ୍ତେ ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ସମ୍ପରେ ସହଯୋଗ କରୁଛନ୍ତି। ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ ଭକ୍ତିମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି।
କଟକର ଗଡ଼ଗଡ଼ିଆ ଘାଟରେ ଭଗବାନ ଗଡ଼ଗଡ଼େଶ୍ୱର ମହାଦେବଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ମହାଶିବରାତ୍ରି ଦିନ ଭକ୍ତମାନେ ଲାଭ କରୁଛନ୍ତି। ଏପଟେ ମହାନଦୀର ତଟଦେଶ, ସେପଟେ ମହାଦେବ ଏବଂ ସର୍ବୋପରି ମହାଶିବରାତ୍ରି ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ, ଏ ଚାରିଗୋଟି ମହାଶବ୍ଦର ମିଳନ ଘଟିଛି ଗଡ଼ଗଡ଼େଶ୍ୱର ମହାଦେବଙ୍କ ନିକଟରେ। କଟକ ସହରର ସର୍ବପ୍ରାଚୀନତମ ମହାଦେବ ଭାବରେ ତାଙ୍କର ସ୍ୱୀକୃତି ରହିଛି। ପ୍ରଭୁଙ୍କ ନିକଟରେ ଏକ ବୃହତ୍ ମାଟି ଦୀପ ସହିତ ସେଥିରେ ପ୍ରାୟ 50 କେଜିରୁ ଉର୍ଦ୍ଧ୍ୱ ଘୃତ ସଂଯୁକ୍ତ କରି ଏକ ବିରାଟ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାର ବାରିଧାରାକୁ ଯେ ଜୀବ ଲାଭ କରିବ, ତା ଜୀବନରେ ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକାଦି ତ୍ରିତାପ ରହିବ ନାହିଁ। ଇଏ ଗୋଟିଏ ମାତ୍ର ବାଞ୍ଛାକୁ ପ୍ରକଟ କରି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି।
ଏଠାର ମାହାତ୍ମ୍ୟ ଶ୍ରୀ ପ୍ରତାପରୁଦ୍ର ସମୟରୁ ମହାନଦୀ କୂଳରେ ଉତ୍ତର ପାର୍ଶ୍ୱରେ ଶ୍ରୀ ଗଡ଼ଗଡ଼େଶ୍ୱର ମନ୍ଦିର ବହୁ ପୁରାତନ ଇତିହାସ ବହନ କରି ଏଠାରେ ପୂଜା ପାଉଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ମନ୍ଦିର।
ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ଓಂ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ଓಂ ନମୋ ଭଗବତେ ଶମ୍ଭ ସଦାଶିବାୟ ଶ୍ରୀ ଶ୍ରୀ ମହାକାଳେଶ୍ୱରାୟ ନମଃ। ଓಂ ହରି ଓಂ। ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବାପଦା ମସ୍ତକେ ବାଲେ ବାଲ ବିଧୁ ଗଳେ ଚ ଗରଳ ଯସ୍ୟ ରାଶି ବ୍ୟାଳରାଟ।
ଓଁ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦେ ଶରଣಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭେ ନମଃ। ଇଏ ବ୍ରହ୍ମକ୍ଷେତ୍ର ଆଶ୍ରମରେ ମହାଶିବରାତ୍ରିର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ସମସ୍ତ ଲିଙ୍ଗ ଏ ସ୍ଥାନକୁ ଆସିଛନ୍ତି, କିନ୍ତୁ ମହାକାଳେଶ୍ୱର ତନ୍ମଧ୍ୟରୁ ଏକ ଲିଙ୍ଗ ରୂପରେ ପ୍ରତିଷ୍ଠିତ ହୋଇଛନ୍ତି, ବ୍ରହ୍ମେଶ୍ୱର ମହାକାଳେଶ୍ୱର। ଏ ମହାକାଳେଶ୍ୱର କରୋନା ସମୟରେ, ଯେତେବେଳେ କରୋନା ମହାମାରୀ ବିପତ୍ତି ପଡ଼ିଥିଲା, ସେହି ସମୟରେ ମହାପୁରୁଷଙ୍କର ପୋଥିର ନିର୍ଦ୍ଦେଶରେ ଏଇ ମହାକାଳେଶ୍ୱର ଆବିର୍ଭାବ ହେଲେ ଏବଂ ଇଏ ସ୍ୱୟମ୍ଭୂ ସ୍ୱରୂପରେ ଏଠି ବିରାଜମାନ କଲେ। ଏବଂ ଯେତେବେଳେ ସ୍ୱୟମ୍ଭୂ ସ୍ୱରୂପରେ ଏଠି ବିରାଜମାନ କରିଛନ୍ତି, ଯେଉଁ ଯେଉଁ ଲୋକ କରୋନା ସମୟରେ ଯାହାର ନାଁରେ ଏଇଠି ଅଭିଷେକ ହେଇଛି, ମହାକାଳେଶ୍ୱର ତାକୁ ଉଦ୍ଧାର କରିଛନ୍ତି, ତାର ରୋଗ ଦୂର କରିଛନ୍ତି। ଏବଂ ମହାକାଳେଶ୍ୱରଙ୍କ ପାଖରେ ମହାପୁରୁଷଙ୍କର ନିର୍ଦ୍ଦେଶ କ୍ରମେ ଲକ୍ଷେ ରୁଦ୍ରାକ୍ଷ ଅର୍ଚ୍ଚନ ହେବାରୁ ଏ କରୋନା ମହାମାରୀ ଇଏ ଦେଶରୁ ବା ବିଶ୍ୱରୁ ଦୂରେଇ ଯାଇଛି।
ହଜାର ବର୍ଷର କଟକ ସହର ନିଜକୁ ଧବଳ ଟଗର ନାମରେ ଆଖ୍ୟାୟିତ କରୁଥିବା ସ୍ଥଳେ ଏ ସହରର ଇଷ୍ଟ ଦେବତା ଭଗବାନ ଅମରେଶ୍ୱର ମହାନଦୀର ତଟଦେଶରେ ଯିଏ ନିବାସ କରୁଛନ୍ତି, ତାଙ୍କ ପୀଠରେ ମହାଶିବରାତ୍ରି ଉତ୍ସବ ପାଳନ କରିବା ନିମନ୍ତେ ଭକ୍ତମାନଙ୍କର ବ୍ୟାକୁଳତା ଦେଖିବାକୁ ମିଳିଛି। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ସହିତ ପ୍ରଭୁଙ୍କ ବେଢ଼ାରେ ଦୀପ ପ୍ରଜ୍ୱଳନ କରି ପ୍ରଭୁଙ୍କର କୃପାକୁ ଲାଭ କରିବା ନିମନ୍ତେ ଅପେକ୍ଷମାଣ ରହିଛନ୍ତି। ଇଏ ସମଗ୍ର ଉତ୍କଳ ଭୂଖଣ୍ଡର ଅମରନାଥ ଭାବରେ ଯାହାଙ୍କୁ ଆଖ୍ୟାୟିତ କରାଯାଇଥାଏ, ସାକ୍ଷାତ ଅମରେଶ୍ୱର, ଯାହାଙ୍କ କୃପାକୁ ଲାଭ କରି ଜୀବ ଅମରତ୍ୱ ଲାଭ କରିଥାଏ, ସାକ୍ଷାତ ଭଗବାନ ଶଙ୍କରଙ୍କର ବିଚିତ୍ର ତତ୍ତ୍ୱ ମୂର୍ତ୍ତି ତତ୍ତ୍ୱ ହେଉଛନ୍ତି ଅମରେଶ୍ୱର। ତାଙ୍କର ଦର୍ଶନ ଏବଂ ତାଙ୍କ ବେଢ଼ାରେ ଦୀପ ପ୍ରଜ୍ୱଳନ ନିମନ୍ତେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାର ବାରିଧାରା ସେମାନଙ୍କର ଜୀବନ ସରଣୀକୁ ଆର୍ଦ୍ର କରିବ, ସେ ଗୋଟିଏ ଆଶା ଏବଂ ବିଶ୍ୱାସ ରହିଛି ଅମରେଶ୍ୱରଙ୍କ ଚରଣାରବିନ୍ଦରେ।
ମୋ ନାଁ ସ୍ୱରୂପ ଦାସ, ମୁଁ ହେଲି ମୁଖ୍ୟ ପୂଜକ। ଯେମିତି ଦେଖୁଥିବେ, ବାବା ଅମରେଶ୍ୱର ମହାଦେବ ଆଜି ଜାଗର ଯାତ୍ରା ପାଇଁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏ ପୀଠର ବହୁତ ମାହାତ୍ମ୍ୟ ଅଛି। ଯେତେବେଳେ ଠାକୁର ଆବିର୍ଭାବ ହେଇଥିଲା, ଠାକୁର ଯେତେବେଳେ କନିକା ରାଜା ତାକୁ ସ୍ଥାପନା କଲେ, ସେତେବେଳେ ତାଙ୍କର ଗାଈ ଆସି କ୍ଷୀର ଦେଇ ପଳାଉଥିଲା। ମନ୍ଦିର ବିଷୟରେ କିମ୍ବଦନ୍ତୀ ଯେଉଁ ଅଛି ଯେ ଗାଈ କ୍ଷୀର ଦେଇ ପଳାଉଥିଲା। ତାପରେ ଗାଈ ଯେତେବେଳେ ଦେଖାହେଲା, ଗାଈ କ୍ଷୀର କୁଆଡ଼େ ଯାଉଛି, ଯାଇକିନା ଗଉଡ଼ ଯାଇ ଯେତେବେଳେ ରଜାଙ୍କୁ କଲେ, ରଜା ଆସିକି ଦେଖିଲେ, ଆରେ ସତରେ କ୍ଷୀର କ'ଣ ଏଠି ଦେଉଛି? ତାପରେ ମନ୍ଦିର ଖୋଲିଲା ପରେ ମନ୍ଦିର ବାହାରିଥିଲା। ତାପରେ ଯେ ବାହାରିଥିଲା, ଠାକୁରଙ୍କ ଦେହରେ ଶାବଳ ମାଡ଼ ହୋଇ ଶାବଳ ଦୁଇଟା ତାଙ୍କର ଦୁଇଟା ଭଗ୍ନ ବି ହେଇଯାଇଛି, ଯେଉଁଟାକି ଅଛି। ତାଙ୍କ ସେତେବେଳେ ରକ୍ତସ୍ରାବ ହୋଇଥିଲା, ସେଟାକୁ ପୂଜା ଅର୍ଚ୍ଚନା କରି ବନ୍ଦ ହେଇଥିଲା। ଯେତେବେଳେ କନିକା ରଜାଙ୍କ ପୁଅକୁ ସାପ ମାରିଥିଲା, କନିକା ରଜା ପୁଅ ଯେତେବେଳେ ଏପଟେ ଯାଉଥିଲେ ତାଙ୍କର ଶବ ନେଇକି, ରଜା କହିଲେ, ପ୍ରଭୁ, ଯଦି ମୋ ପୁଅ ବଞ୍ଚିଯାଏ ତାହେଲେ ମୁଁ ଅମରେଶ୍ୱର ନାମରେ ନାମିତ କରିବି। ସେଠୁ ତାଙ୍କ ପୁଅ ବଞ୍ଚିଥିଲା ଆଉ ତାଙ୍କର ଏଠି ତାଙ୍କ ଅମରେଶ୍ୱରଙ୍କ ନାଁରେ ପ୍ରଭୁ ହେଇଥିଲା, ନାମିତ ହୋଇଥିଲା। ସେଇଦିନ ମନ୍ଦିର ଦୀର୍ଘ ହଜାର ହଜାର ବର୍ଷ ପୁରୁଣା ମନ୍ଦିର। ଆଉ ଏଠିକା ନୀତିକାନ୍ତି ହେଲା ଯେମିତି ଜାଗର ଦେଖୁଛନ୍ତି, ଜାଗରରେ ଭୋର 4ଟା ବେଳୁ ମନ୍ଦିର ଖୋଲିଲାଣି, ସର୍ବସାଧାରଣ ଦର୍ଶନ ଚାଲିଛି। ମଙ୍ଗଳ ଆଳତୀ ପରେ ଏ ରାତି 11 ଘଣ୍ଟିକା ଯାଏଁ ଚାଲିବ। ତାପରେ ପୁଣି ବନ୍ଦ ହେଇକି ଠାକୁରଙ୍କ ଯେଉଁ ନୀତିକାନ୍ତି ଅଛି, ଆମର ଠାକୁରଙ୍କର ମହାସ୍ନାନ ହେବ, ଗଙ୍ଗା ସ୍ନାନ ହେବ, ବଡ଼ସିଂହାର ବେଶ ହେବ, ପଞ୍ଚାମୃତ ହେବ, ହରିହର ଭେଟ ହେବ, ମହାଦୀପ ଉଠିବ। ମହାଦୀପ ଉଠିଲା ବେଳୁ 4:30 5 ବାଜିବ। ଏଠି ଗୋଟେ ମାନେ ବହୁତ ଜିନିଷ ଯେ ଆମର ଏଠି ମହାଦୀପ ସବୁଠୁ ଶେଷରେ ଉଠେ, କାରଣ ଯେତେ ଦେଖ ରାତି କେଉଁଠି 10ଟା କେଉଁଠି 12ଟା, ଆମର ଜାଗର ଉଜାଗର ରହି ସମେତ ଶେଷରେ ମହାଦୀପ ଦେଖିକିନା ପଣା ପାଇକି ଠାକୁର ଭକ୍ତମାନେ ଉପାସ ଭାଙ୍ଗିକି ଏଠୁ ଯାଆନ୍ତି।
ବରଦ ଚରଣୟୋସ୍ତେ ବାକ୍ୟ ପୁଷ୍ପୋପହାରମ। କଟକ ନିକଟବର୍ତ୍ତୀ ଗତିରାଉତ ପାଟଣାରେ ଥିବା ଭଗବାନ ପରମହଂସନାଥଙ୍କ ପୀଠରେ ଭକ୍ତମାନେ ମହାଶିବରାତ୍ରି ଉପଲକ୍ଷେ ଦର୍ଶନ ଲାଭ କରୁଛନ୍ତି ପ୍ରଭୁଙ୍କର। ପ୍ରଭୁ ସାକ୍ଷାତ ପରମହଂସ, ଯେ ହଂସ ତତ୍ତ୍ୱକୁ ଅତିକ୍ରମ କରି ଭକ୍ତମାନଙ୍କୁ ନିତ୍ୟ କୃପା କୈବଲ୍ୟ ବିତରଣ କରୁଛନ୍ତି। ସାକ୍ଷାତ ପରମହଂସନାଥ ଇଏ ଗୋଟିଏ ପଟେ ହରିହରାତ୍ମକ ସ୍ୱରୂପରେ ପ୍ରକଟିତ ହୋଇଛନ୍ତି। ଆଉ ଭଗବାନ ଶଙ୍କରଙ୍କର ସେହି ଅଭୂତପୂର୍ବ ଲିଙ୍ଗ ଏବଂ ଶକ୍ତି ସମନ୍ୱିତ ସ୍ୱରୂପକୁ ଦର୍ଶନ ଲାଭ କରିବା ନିମନ୍ତେ ଭକ୍ତମାନେ ଆକୁଳିତ କଣ୍ଠରେ ଅପେକ୍ଷମାଣ ରହିଛନ୍ତି। ଏବଂ ସେପଟେ ମହାପ୍ରଭୁଙ୍କ ବେଢ଼ାରେ ଭକ୍ତମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି। କେତେବେଳେ ପ୍ରଭୁ କୃପା କରିବେ, ଦେଉଳର ମୂର୍ଦ୍ଧାକୁ ମହାଦୀପ ମଣ୍ଡନ କରିବ।
ଆଜି ଏ ହଂସନାଥ ପୀଠରେ ମହାଶିବରାତ୍ରି ଉତ୍ସବ ପାଳନ ହେଉଛି। ଆଜି ମହା ଲକ୍ଷାଧିକ ଲୋକ ଏଠି ମହାସମାଗମ ହୋଇଅଛନ୍ତି। ଠାକୁରଙ୍କର ବହୁତ ମହିମା। ଆଉ ଏ ଯିଏ ଯାହା ମାନସିକ କରିବ ତାହା ଏଠି ପୂର୍ଣ୍ଣ ହୋଇପାରିବ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ଉପାସନାର ଏକ ପ୍ରମୁଖ ପୀଠ ଚଣ୍ଡିଖୋଲ ମହାବିନାୟକ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାଶିବରାତ୍ରି ଦିନ ଶିବାର୍ଚ୍ଚନ ଅନୁଷ୍ଠିତ ହେଉଛି। ଗୋଟିଏ ପଟେ ଗଣେଶ, ଭଗବାନ ଶଙ୍କର, ନାରାୟଣ, ସୂର୍ଯ୍ୟ ଏବଂ ମା ଭଗବତୀ ଅମ୍ବିକାଙ୍କର ଅର୍ଚ୍ଚନା ଗୋଟିଏ ଲିଙ୍ଗରେ ଦେଖିବାକୁ ମିଳୁଛି। ଏ ପ୍ରକାର ଅଦ୍ଭୁତ ସମନ୍ୱୟ ପୀଠ ସମଗ୍ର ଭାରତବର୍ଷରେ ଦୁର୍ଲଭ। ଭକ୍ତମାନେ ବିଭିନ୍ନ ପାବଚ୍ଛ ଶ୍ରେଣୀକୁ ଅତିକ୍ରମ କରି ପ୍ରଭୁଙ୍କ ଦର୍ଶନ ଲାଭ କରିବା ସହିତ ପ୍ରଭୁଙ୍କୁ ବେଲପତ୍ର, ଅରଖ, ଦୁଦୁରା, ଗୟସାଦି ପୁଷ୍ପମାନ ଲାଗି କରାଉଛନ୍ତି। ଏ ପ୍ରକାର ବିଶ୍ୱାସ ରହିଛି ଯେ ମହାଶିବରାତ୍ରି ଦିନ ପଞ୍ଚଦେବ ସମନ୍ୱିତ ମହାବିନାୟକଙ୍କ ଦର୍ଶନ ଲାଭ କରିବ, ତାକୁ ନିଶ୍ଚିତ ଭାବରେ ପ୍ରଭୁ ପଞ୍ଚବିଧ ମୁକ୍ତି ପ୍ରଦାନ କରିବେ। ସାଯୁଜ୍ୟ, ସାଲୋକ୍ୟ, ଷଷ୍ଠୀ ସାମୀପ୍ୟ ଏବଂ ସାରୂପ୍ୟ ପଞ୍ଚବିଧ ମୁକ୍ତିକୁ ଲାଭ କରିବା ନିମନ୍ତେ ପଞ୍ଚଦେବଙ୍କର ମୂଳ ପୀଠ ମହାବିନାୟକଙ୍କ ନିକଟରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳୁଛି।
ଏ ପୀଠ ହେଉଛି ଏକମାତ୍ର ପୀଠ ଯେଉଁଠିକି ଆପଣଙ୍କର ଗୋଟିଏ ଶକ୍ତିରେ ପଞ୍ଚ ଦେବତା ଆଉ କୌଣସି ଜାଗାରେ ପୂଜା ପାଆନ୍ତିନି। ଏ ହେଉଛି ଏକମାତ୍ର ପୀଠ। ଏଠି କିଏ କିଏ ପୂଜା ପାଉଛନ୍ତି ନା ଶିବ, ଗଣେଶ, ଦୁର୍ଗା, ବିଷ୍ଣୁ ଓ ସୂର୍ଯ୍ୟ ଗୋଟିଏ ଶକ୍ତିରେ ପୂଜା ପାଉଛନ୍ତି, ଯେଉଁଥିପାଇଁ ଏ ଜାଗାର ନାଁ ହେଉଛି ମହାବିନାୟକ। କାହିଁକି ନା ଗଣେଶଙ୍କର ଅନ୍ୟ ନାମ ହେଉଛି ବିନାୟକ। ଯେହେତୁ ଏଠି ଗଣେଶ ପୂଜା ପାଉଛନ୍ତି, ଶିବ ପୂଜା ପାଉଛନ୍ତି, ଦୁର୍ଗା ଏବଂ ବିଷ୍ଣୁ, ସୂର୍ଯ୍ୟ ତାଙ୍କ ସାଙ୍ଗରେ ପୂଜା ପାଉଛନ୍ତି, ତେଣୁ ଏ ଶବ୍ଦର, ଏ ଜାଗାର ନାମ ପୂର୍ବରୁ, ବିନାୟକ ନାମ ପୂର୍ବରୁ ମହାଶବ୍ଦଟି ଉପଯୋଗ କରାଯାଇଛି।
ଆମର ଶାସ୍ତ୍ର ଅନୁସାରେ, ଚଣ୍ଡୀ ଅନୁସାରେ ବର୍ଷରେ 4 ରାତି ଅନିଦ୍ରା ରହିବା କଥା। କାଳରାତ୍ରି, ମୋହରାତ୍ରି, ମହାରାତ୍ରି ଦାରୁଣା ହେଲା। କାଳରାତ୍ରି ହେଲା ଆମର ଯେଉଁ ଆମର ଦୀପାବଳି ରାତ୍ରି, ମୋହରାତ୍ରି ହେଲା ଜନ୍ମାଷ୍ଟମୀ ରାତ୍ରି, ମହାରାତ୍ରି ହେଲା ରାମନବମୀ ରାତ୍ରି, ମହାରାତ୍ରି ହେଲା ଶିବରାତ୍ରି, ଦାରୁଣା ହେଲା ରାମନବମୀ ରାତ୍ରି। ଏଠି ହେଲେ ରହିବା କଥା। ଆଜି ଠାକୁରଙ୍କର ବିଶେଷ କରି ତାଙ୍କର ଯେହେତୁ ଏଠି ଗଣପତି କ୍ଷେତ୍ର ହେଲେ ହେଁ ଶିବ ପୂଜା ପ୍ରାଧାନ୍ୟ ଦିଆଯାଏ, ତେଣୁ ଆଜି ଜାଗରକୁ ମହାସମାରୋହରେ ପାଳନ କରାଯାଉଛି। ରାତି 4ରୁ ଠାକୁରଙ୍କର ପହଡ଼ ଭାଙ୍ଗିଛି ହେଲା, ପହଡ଼ ପରେ ତାପରେ ସ୍ନାନ ପରେ ବାଲ୍ୟଭୋଗ ହେଇକିରି ବର୍ତ୍ତମାନ ଠାକୁରଙ୍କର ଖେଚେଡ଼ି ନୀତି, ଦିନ ନୀତି ବି ହେଇଯାଉଛି। ତାପରେ ରାତିରେ ସନ୍ଧ୍ୟା ଧୂପ ହେଇକିରି ପୁଣି 4 ପ୍ରହର ହେବ। ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସୁଥିବ, ଏହି ସମୟ ଭିତରେ ଠାକୁରଙ୍କର ମହାଦୀପ ଉଠିବ। ଆଉ ସେ ଏଇଟା ହେଉଛି ବିଶେଷ ମାହାତ୍ମ୍ୟ। ଏଠି ରୋଗୀର ରୋଗ ଦୂର ହୁଏ, ଭୋଗୀର ଭୋଗ ବଢ଼େ, ଶୋକୀର ଶୋକ ଦୂର ହୁଏ, ଧନୀର ଧନ ବଢ଼େ, ଗରିବର ଦାରିଦ୍ରତା ନାଶ ଯାଏ। ଏଠି ଠାକୁରଙ୍କର ବହୁତ ଆଜ୍ଞା ଉଦାହରଣ ଅଛି ଯେ।
ଠାକୁରଙ୍କର ଶରଣାଗତ ହେଇ କେତେ କେତେ ବ୍ୟାଧି ସବୁ ଦୂର ହେଇଯାଇଛି।
ପୃଥିବୀରେ କୌଣସି ଶିବଲିଙ୍ଗ କ୍ଷେତ୍ର ନାହିଁ ଯେଉଁଥିରେ ପଞ୍ଚଦେବତା ପ୍ରତିଷ୍ଠିତ ଅଛନ୍ତି। ଏ କ୍ଷେତ୍ରର ଉନ୍ନତି ପାଇଁ ସମସ୍ତେ ସବୁବେଳେ ସହଯୋଗ କାମନା କରୁଛି। ଆମର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ତାର କାର୍ଯ୍ୟକ୍ରମ ପାହାଡ଼ମାନଙ୍କରେ ଗଛ ଲଗାଇବା। ଏଇ ଆଜି ଦହି ପାଣି ଦିଆଯାଉଛି। କୁମାର ଅନିଲ ତାର ପ୍ରବକ୍ତା, ମୁଁ ତାର ଜଣେ ଉପଦେଷ୍ଟା। ତେଣୁ ଆପଣ ମିଡ଼ିଆ ଭାଇମାନଙ୍କୁ ଏଥିପାଇଁ ମୁଁ ବହୁତ ସହଯୋଗ କାମନା କରୁଛି।
ବ୍ରାହ୍ମଣୀ ନଦୀର ତଟଦେଶରେ ଭଦ୍ରକ ଜିଲ୍ଲାରେ ଭଗବାନ ଆଖଣ୍ଡଳ ମଣିଙ୍କର ନିବାସ। ଆଖଣ୍ଡଳ କହିଲେ ଇନ୍ଦ୍ରଙ୍କୁ ବୁଝାଇଥାଏ। ଇନ୍ଦ୍ରଙ୍କର ଯେ ମଣି, ଯେ ଇନ୍ଦ୍ର ଯାହାଙ୍କର ଶ୍ରୀଚରଣାର ବିନ୍ଦୁକୁ ଆଶ୍ରା କରନ୍ତି, ସାକ୍ଷାତ ଭଗବାନ ଆଖଣ୍ଡଳ ମଣିଙ୍କ ଦର୍ଶନ ନିମନ୍ତେ ମହାଶିବରାତ୍ରି ଉପଲକ୍ଷେ ଭକ୍ତମାନେ ଲାଳାୟିତ ରହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। ସମଗ୍ର ଉତ୍କଳ ଭୂଖଣ୍ଡରେ ଇଏ ଅଦ୍ୱିତୀୟ ଶିବଲିଙ୍ଗ, ଯାହାଙ୍କର ଘର୍ଷଣ ପ୍ରସାଦ ଟିକେ ପାଇବା ନିମନ୍ତେ ଭକ୍ତମାନଙ୍କ ହୃଦୟରେ ବ୍ୟାକୁଳତା ଥାଏ। ଏ ପ୍ରକାର ବିଶ୍ୱାସ ରହିଛି, ଯେତେ ବଡ଼ ଦୁରାରୋଗ୍ୟ ବ୍ୟାଧି ହେଇଥାଉ, ଯଦି ଭଗବାନ ଆଖଣ୍ଡଳ ମଣିଙ୍କର ସେ ଘର୍ଷଣ ପ୍ରସାଦ ଗ୍ରହଣ କରିବ, ନିଶ୍ଚିତ ଭାବରେ ତାକୁ ସେ ବ୍ୟାଧିରୁ ମୁକ୍ତି ଲାଭ ଘଟିବ। ଏବଂ ସେ ଅପୂର୍ବ ଦିନ ଆଜି ପହଞ୍ଚିଛି, ମହାଶିବରାତ୍ରି। ତେଣୁ ମହାଶିବରାତ୍ରିରେ ଭକ୍ତମାନେ ଆଖଣ୍ଡଳ ମଣିଙ୍କ ଦର୍ଶନ ଲାଭ କରିବା ସହିତ ତାଙ୍କର ଘର୍ଷଣ ପ୍ରସାଦ ଟିକେକୁ ପାଇବା ନିମନ୍ତେ ନିଜ ବ୍ୟାକୁଳତାକୁ ଉଦୟ କରୁଛନ୍ତି ଏବଂ ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ସୁଖ ପ୍ରଦାନ କରୁଛନ୍ତି। ଏ ହେଉଛନ୍ତି ଅଦ୍ୱିତୀୟ ଶିବଲିଙ୍ଗ, ଯିଏକି ପ୍ରତ୍ୟେକ ଦିନ ରାତ୍ରିରେ ବଡ଼ସିଂହାର ବେଶରେ ବିଭୂଷିତ ହୁଅନ୍ତି। ସକାଳ ବେଶ ପରେ ଯୋଗୀ ବେଶ ଏବଂ ରାତିରେ ଶୋଇଲା ବେଳକୁ ବଡ଼ସିଂହାର ବେଶରେ ବିଭୂଷିତ ହୁଅନ୍ତି। ବିଭିନ୍ନ ପ୍ରକାର ପୁଷ୍ପାଭରଣକୁ ଶ୍ରୀଅଙ୍ଗରେ ସ୍ୱୀକାର ପୂର୍ବକ ମହାପ୍ରଭୁ ପ୍ରକଟିତ ହୋଇଛନ୍ତି। ଏ ବର୍ଷ ପ୍ରଥମ ଥର ନିମନ୍ତେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ତାଙ୍କ ଶକ୍ତି ଏବଂ ଲିଙ୍ଗକୁ ରୌପ୍ୟ ମାଧ୍ୟମରେ ଅତି ସୁନ୍ଦର ଭାବରେ ବିଭୂଷିତ କରାଯାଇଛି। ଏକ ରୂପାର ଆବରଣକୁ ନିର୍ମାଣ କରାଯାଇଛି ମହାଶିବରାତ୍ରି ଦିନ ଏବଂ ଆଖଣ୍ଡଳମଣିଙ୍କର ଶକ୍ତି ଏବଂ ଲିଙ୍ଗରେ ସେ ରୌପ୍ୟ ଆବରଣକୁ ଆଜି ଢଙ୍କାଯିବ ଏବଂ ତାହାକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗଯୁକ୍ତ କରାଯିବା ପରେ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ଆହୁରି ପ୍ରକଟିତ ହେବ।
ଆଜି ଭଳି ଦିନରେ ଉଜାଗର ରହିଲେ କ'ଣ ହୁଏ ନା, ସପ୍ତଶତୀ ଚଣ୍ଡୀପାଠରେ ଗୋଟିଏ ଶ୍ଳୋକ ଅଛି, କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। ବର୍ଷରେ ଏଇ ତିନିଟା ରାତ୍ରି ଯେ ଅନିଦ୍ରା ହୁଅନ୍ତି, ତାକୁ ଶାସ୍ତ୍ର ନିୟମ ଅନୁଯାୟୀ ଧରି ନିଆଯାଏ ସେ ଏକ ବର୍ଷ ନିଦ୍ରା ହେଇଛି। କାଳରାତ୍ରି ହେଉଛି କାଳୀପୂଜା ରାତ୍ରି, ମହାରାତ୍ରି ହେଉଛି ଶିବରାତ୍ରି ଏବଂ ମୋହରାତ୍ରି ହେଉଛି ଜନ୍ମାଷ୍ଟମୀ ରାତ୍ରି। ତେଣୁ ଏଇ ତିନିଟା ରାତ୍ରି ଯିଏ ଅନିଦ୍ରା ହେଇଯାଏ, ସେ ଏକ ବର୍ଷ ନିଦ୍ରା ହେଇଛି ବୋଲି ଧରି ନିଆଯାଏ। ଯଦି ଏକ ବର୍ଷ ସେ ଅନିଦ୍ରା ହୁଏ, ତାହେଲେ ଏକ ବର୍ଷ ଆୟୁଷ ତାର ବୃଦ୍ଧି ହୁଏ। ଏହା ହେଉଛି ଏଇ ତିନୋଟି ରାତିର ବିଶେଷତ୍ୱ।
ଇନ୍ଦ୍ର ରାଜାଙ୍କର, ଇନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ଆଖଣ୍ଡଳ। କାହିଁକି ଇନ୍ଦ୍ର ଏଠି ଆଖଣ୍ଡଳ ରୂପେ ଏ ମହାଦେବଙ୍କୁ ପୂଜା କଲେ? ତାର ଏଇ ଯେଉଁ ବୈତରଣୀ ଆଉ ସାଳନ୍ଦୀ ସଙ୍ଗମ ସ୍ଥଳରେ ହରଡ଼ ବୁଣିବ ହଳୁଆ କରୁଥିଲା ଯେ ହଳ, ଫାଳ ମୁନ ବାଜି ଖଣ୍ଡନ ହେଲା ତୁମ୍ଭ କପାଳ, ହଳ ଲଙ୍ଗଳକୁ ଛାଡ଼ିନ ଚଷା ପଡ଼େ ଧାରଣା, ମଣିମା ମୁଁ ଜାଣିନଥିଲି ଯେ ତୁମ୍ଭ କରୁଣା। ଏଇ ଯେଉଁ ହରଡ଼ କିଆରି ଥିଲା, ଜମିଦାର ସମର୍ଷି ମହାପାତ୍ର ପଠାଇଥିଲେ, ତାଙ୍କର ଯେଉଁ ରହିଥିଲେ ଅନନ୍ତ ହଳୁଆ, ସେ ହଳ କରୁ କରୁ ମହାପ୍ରଭୁଙ୍କ ପାଷାଣରେ ଏକ ଫାଳମୁନ କ୍ଷତାକ୍ତ ହେଇଥିଲା। ଏ ଯେଉଁ ଆହାରଡ଼ିରୁ ଆରଡ଼ି ଶବ୍ଦ ଆଜି ଆରଡ଼ି ଧାମରେ ପରିଚିତ ହୋଇଛି। ଇନ୍ଦ୍ର କାହିଁକି ପୂଜା କରୁଥିଲେ ମହାଦେବଙ୍କୁ ନା, ଇନ୍ଦ୍ର ଗୌତମ ଋଷିଙ୍କର ଯେଉଁ ତାଙ୍କର ପତ୍ନୀ ଅହଲ୍ୟାଙ୍କର ସତୀତ୍ୱ ହରଣ କରିଥିଲେ। ତେଣୁକରି ଗୌତମ ଋଷି ଅଭିଶାପ ଦେଇଥିଲେ ଇନ୍ଦ୍ରଙ୍କୁ ଯେ ତମ ଦେହରେ ସହସ୍ର ଯୋନି ହେଇଯାଉ। ଏଇ ସହସ୍ର ଯୋନିର ମୁକ୍ତି ପାଇବା ପାଇଁ ଇନ୍ଦ୍ର, ଏଇ ଦେବରାଜ ଇନ୍ଦ୍ର ଏଇ ବୈତରଣୀ, ପୂର୍ଣ୍ଣତ୍ୟା ବୈତରଣୀ ଏବଂ ସାଳନ୍ଦୀ ସଙ୍ଗମ ସ୍ଥଳରେ ମହାଦେବଙ୍କୁ ପୂଜା କରିଥିଲେ। ଏଇ ପୂଜା କରିବା ପରେ କାଳକ୍ରମେ ଏ ମାଟି ଏବଂ ବାଲିରେ ମହାପ୍ରଭୁଙ୍କର ଏଇ ମାଟି ତଳେ ବିଲୀନ ହେଇଥିଲା। ଇଏ ହେଉଛନ୍ତି ସ୍ୱୟମ୍ଭୁ। କାହିଁକିନା ଏ ସ୍ୱୟମ୍ଭୁ, ଏଙ୍କ ଦେହରେ ମଣି ଅଛି। ଇଏ ହେଉଛନ୍ତି ସେଇଥିପାଇଁ ଆଖଣ୍ଡଳ ମଣି। ଏ ମଣିଙ୍କୁ ଘର୍ଷଣ ଘଷିଲେ ଏବଂ ଜଳଲାଗି କଲେ, ଏଇ ଶିବରାତ୍ରିରେ ତୁଳସୀ ଚଢ଼େଇଲେ ଏବଂ କେତକୀ ଫୁଲ ଚଢ଼େଇଲେ ମହାପ୍ରଭୁ ଅଶେଷ ଫଳ ପୁଣ୍ୟ କରନ୍ତି। ସେଇଥିପାଇଁ ତ ଲକ୍ଷାଧିକ ଭକ୍ତ ଧାଇଁ ଆସନ୍ତି ବାବା ଆଖଣ୍ଡଳ ପୀଠରୁ। ଇଏ ହେଉଛି ବାବାମଣିଙ୍କର ଇତିହାସ। ଏବଂ ଯଦି କୁଣ୍ଡଳ ଦେଖିବା, ଯେଉଁ କୁଣ୍ଡଳ ପାନ କଲେ ଅସାଧ୍ୟ ରୋଗରୁ ବ୍ୟାଧି ଦୂର ହୋଇଥାଏ ଏବଂ ଅପୃତିକ ପୁତ୍ର ଲାଭ କରିଥାଏ। ସେଥିପାଇଁ ବାବାଙ୍କ ପାଖରେ ଧାରଣା ପଡ଼ିଥାଏ। ଏବଂ ଯଦି ସର୍ପଦଂଶନ କରେ, ସର୍ପଦଂଶନ କ୍ଷତାକ୍ତ ମଧ୍ୟ ଭଲ ହୋଇଥାଏ। ଇଏ ହେଉଛି ବାବାଙ୍କର କୁଣ୍ଡଳର ମାହାତ୍ମ୍ୟ।
କଳା ବଳଦକୁ ଧଳା କରିଥିବା, ମହାନଦୀର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥାନ କରୁଥିବା ସାକ୍ଷାତ ଭଗବାନ ଧବଳେଶ୍ୱରଙ୍କ ଦର୍ଶନ ଲାଭ ନିମନ୍ତେ ଭକ୍ତମାନେ ମହାଶିବରାତ୍ରି ଦିନ ଧାଡ଼ି ବାନ୍ଧି ଅପେକ୍ଷା କରିକି ଥିଲେ। ଝୁଲାପୋଲ ଦେଇ ପ୍ରଭୁଙ୍କର ସେ ବିଚିତ୍ର ରୂପକାନ୍ତିକୁ ଦର୍ଶନ କରିବା ନିମନ୍ତେ ଭକ୍ତମାନଙ୍କ ହୃଦୟରେ ଚରମ ବ୍ୟାକୁଳତା ଦେଖିବାକୁ ମିଳିଥିଲା। ପ୍ରଭୁ ନିଜେ ସ୍ୱୟଂଭୂ କେଉଁ ଅନାଦି କାଳରୁ ନିବାସ କରୁଛନ୍ତି ମହାନଦୀର ମଧ୍ୟବର୍ତ୍ତୀ ସ୍ଥାନରେ। ପ୍ରଭୁଙ୍କ କୃପାକୁ ଲାଭ କରି କଳା ବୃଷଭ ମଧ୍ୟ ଶ୍ୱେତ ବୃଷଭରେ ରୂପାନ୍ତରିତ ହୋଇଥିଲା ଏବଂ ସେ ପ୍ରକାର ଆଖ୍ୟାୟିକକୁ ସ୍ମରଣ ପୂର୍ବକ ଅନେକ ପ୍ରକାର ମାନସିକ ଧାରୀମାନେ ପ୍ରଭୁଙ୍କ ପୀଠରେ ନିଜକୁ ନିଉଛାଳିଛନ୍ତି। ପ୍ରଭୁ, ଆପଣ କୃପା କରନ୍ତୁ ମହାଶିବରାତ୍ରି ଦିନ। ଆଉ ମହାଦେବଙ୍କର ମହାକୃପାକୁ ଯେ ଲାଭ କରିବ, ନିଶ୍ଚିତ ଭାବରେ ତାର ସମସ୍ତ ପ୍ରକାର ମହାସଙ୍କଟ ଦୂରୀଭୂତ ହେବ।
ଉତ୍ତର ଭୁବନେଶ୍ୱର କାନନ ବିହାର ଫେଜ୍ 2ରେ ଥିବା କାନନେଶ୍ୱର ମହାଦେବଙ୍କ ମନ୍ଦିରରେ ମହା ଆଡ଼ମ୍ବରରେ ମହାଶିବରାତ୍ରି ମହୋତ୍ସବ ପାଳନ କରାଯାଇଛି। ଏ ଉପଲକ୍ଷେ ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କୁ ଚାରି ପ୍ରହରରେ ଦୁଗ୍ଧ, ଦଧି, ଘୃତ ଏବଂ ମଧୁ ମାଧ୍ୟମରେ ଅର୍ଚ୍ଚନା କରାଯିବା ସହିତ ମହାଭିଷେକ ନୀତି ବଢ଼ିଥିଲା। ସର୍ବୋପରି ନିଶାର୍ଦ୍ଧରେ ମହାପ୍ରଭୁଙ୍କ ମନ୍ଦିରରେ ମହାଦୀପ ଉଠିବା ପରେ ବ୍ରତଧାରୀମାନେ ନିଜର ବ୍ରତକୁ ଭଗ୍ନ କରିବା ସହିତ ଭଗବାନ ଶଙ୍କରଙ୍କ ଚରଣାରବିନ୍ଦରେ ନିଜକୁ ନିଉଛାଳି ଦେଇଥିଲେ। ହରିବୋଲ ଆଉ ହୁଳହୁଳିର ସଂକୀର୍ତ୍ତନରେ ଫାଟି ଉଠିଥିଲା କାନନେଶ୍ୱର ମହାଦେବଙ୍କ ମନ୍ଦିର।